ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦୁନିଆରେ ଦୁଇଟା ଜିନିଷ ଚାଲିଛି, ନିଶ୍ୱାସ ଆଉ ବିଶ୍ୱାସ। ନିଶ୍ୱାସ ବିନା ମଣିଷ ବଞ୍ଚିପାରିବ ନାହିଁ, ଆଉ ବିଶ୍ୱାସ ଭାଙ୍ଗିଗଲେ ମଣିଷ ବଞ୍ଚିଥାଉ ଥାଉ ମରିଯିବ। ବିଜ୍ଞାନ କହୁଛି ଯେଉଁଟା ଆମେ ଆଖିରେ ଦେଖୁଛେ ସେଇଟାକୁ ବିଶ୍ୱାସ କରିବା ଉଚିତ। ଆଜ୍ଞା ହଁ, ଯାହାକୁ ଆପଣ ଆଖିରେ ଦେଖୁଛନ୍ତି, ଯେଉଁଟା ପ୍ରମାଣ ହେଇପାରୁଛି, ସେଇଟା ବିଶ୍ୱାସ କରିବା ଉଚିତ। ମୁଁ ମଧ୍ୟ ବିଜ୍ଞାନକୁ ବହୁତ ମାନେ। କିନ୍ତୁ ଆଉ ଗୋଟେ କଥା ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି, ଖାଲି ବିଜ୍ଞାନ କଥାକୁ ବିଶ୍ୱାସ କଲେ ହେବ ନାହିଁ। ଏମିତି ଅନେକ ଜିନିଷ ଅଛି ଯିଏକି ବିଜ୍ଞାନ ଆଜି ପର୍ଯ୍ୟନ୍ତ ତାକୁ ସିଦ୍ଧ କରିପାରି ନାହିଁ। ଏମିତି ଅନେକ ରହସ୍ୟ ଅଛି ଯେଉଁ ରହସ୍ୟକୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ସୁଲଝେଇ ପାରିନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର। ଧ୍ୟାନ ହେଉଛି ଦୁନିଆର ସବୁଠାରୁ ବଡ଼ ପାୱାର, ସବୁଠାରୁ ବଡ଼ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କ ଜୀବନରେ ଟିକେ ଆନନ୍ଦ ଆଣିବା ପାଇଁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆଜି କଥା ହେବା ତନ୍ତ୍ର ଉପରେ, ବ୍ଲାକ୍ ମ୍ୟାଜିକ୍, ତନ୍ତ୍ର, ଗୁଣି ଗାରେଡ଼ି, ଯାହା ଆପଣ କହିପାରନ୍ତି। ଏ ସତ୍ୟ କି ମିଛ ଏବଂ ହେଲା ପରେ ଗୁଣି ଆପଣ କେମିତି ଜାଣିବେ ଯେ ଆପଣ କୌଣସି ଔଷଧ ହେଇଛି, ଗୁଣି ହେଇଛି କି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ଅଛି ବୋଲି। କିଛି ଟପିକ୍ ମନ ଦେଇ ଶୁଣନ୍ତୁ, ଟପିକ୍କୁ ପୁରା ଦେଖନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି କିଛିଟା ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ ହେବ। ମୋର ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ଆପଣଙ୍କ ଜୀବନରେ କିଛି ଖୁସି ଆଣିବା। ଯେତେବେଳେ ଆମେ ମନ୍ଦିର ଯାଉ, ମନ୍ଦିରର କୌଣସି ପୂଜାରୀଙ୍କର ମନ୍ତ୍ର ଧ୍ୱନି କିମ୍ବା ଘରେ କୌଣସି ଯଜ୍ଞ ଆହୁତି ହେଲେ ଯେଉଁ ମନ୍ତ୍ର ଧ୍ୱନି ଆମ କାନକୁ ବାଜେ, ସେଟା ଆମକୁ ବହୁତ ଆନନ୍ଦ ଦେଇଥାଏ। ଆମକୁ ଗୋଟେ ସୁନ୍ଦର ମନରେ, ଆତ୍ମାରେ ପବିତ୍ରତା, ଏନର୍ଜେଟିକ୍ ଫିଲ୍ ହେଇଥାଏ। ଯଦି ଆମେ କୌଣସି ପୂଜା କିମ୍ବା ପାଠରେ ବସୁ, ଆମକୁ ଉଠିଲା ପରେ ଗୋଟେ ଉର୍ଜାବାନ ଫିଲ୍ ହୁଏ, ବହୁତ ପଜିଟିଭ୍ ଏନର୍ଜି ଲାଗେ। ଠିକ୍ ସେମିତି ଯଦି କୌଣସି ଲୋକ ବହୁତ ଗାଳି ଦିଏ, ଆମ କାନକୁ ବହୁତ ଖରାପ ଲାଗେ ଏବଂ ଆମକୁ ଶବ୍ଦଟି କର୍କଶ ଲାଗେ, ଯାହାଫଳରେ କି ମନ ମଧ୍ୟ ଦୁଃଖ ହୁଏ। ମନେ ରଖନ୍ତୁ ଏଇ ଦୁଇଟା ଜିନିଷ। ଗୋଟିଏ ପଟେ ଆପଣଙ୍କୁ ମନ୍ତ୍ର ଦ୍ୱାରା ଆପଣଙ୍କୁ ବହୁତ ହି ଶାନ୍ତି ଅନୁଭବ ହେଉଛି, ଆଉ ଜଣେ ଖରାପ ଭାଷାରେ କିମ୍ବା ଖରାପ କଥା ଗାଳି ଦେଲେ, ଆପଣଙ୍କୁ କୌଣସି ଖରାପ ଲାଙ୍ଗୁଏଜ୍ କହିଲେ କି କଟୁବଚନ କହିଲେ ଆପଣଙ୍କୁ କଷ୍ଟ ହେଉଛି। କାରଣ ହେଉଛି ଉଚ୍ଚାରଣ ଆଉ ଶବ୍ଦର ଉଚ୍ଚାରଣ। ଆଜ୍ଞା ହଁ, ଏଇଟା ହେଉଛି ମନ୍ତ୍ର ଆଉ ତନ୍ତ୍ର ଡିଫରେନ୍ସ। ତେଣୁ କିଛି ଲୋକ କହିବେ ତନ୍ତ୍ର ଦୁନିଆରେ କିଛି ନାହିଁ, ସେମାନଙ୍କ ପାଇଁ ମୋର କିଛି କହିବାର ନାହିଁ। କିଛି ଲୋକ କହିବେ ଅନ୍ଧବିଶ୍ୱାସ ବଢ଼ାଉଛି, ଜମା ନୁହେଁ ଆଜ୍ଞା, ଅନ୍ଧବିଶ୍ୱାସ କେବେ ନାହିଁ। ନେଗେଟିଭ୍ ଆଉ ପଜିଟିଭ୍ ଏ ଦୁଇଟା ଜିନିଷରେ ହିଁ ପୃଥିବୀ ଚାଲିଛି ଏବଂ ସବୁ ଜିନିଷ ଚାଲିଛି ନେଗେଟିଭ୍ ପଜିଟିଭ୍। ତେଣୁ ପଜିଟିଭ୍ ହେଉଛି ଭଗବାନଙ୍କର ଶକ୍ତି, ନେଗେଟିଭ୍ ହେଉଛି କେମିତି ଏମିତି ଆତ୍ମାମାନଙ୍କର ଶକ୍ତି, ଏମିତି କିଛି ଅଦୃଶ୍ୟ ଶକ୍ତି ଯେଉଁଟା ଆମେ ଖାଲି ଆଖିରେ ଦେଖିପାରୁନା। ଆମେ ଭଗବାନଙ୍କର ମୂର୍ତ୍ତି ପୂଜା ଦେଖିପାରୁଛୁ ଯେ ଆମେ ପଜିଟିଭ୍ ଫିଲ୍ ହେଉଛି, କିନ୍ତୁ ନେଗେଟିଭ୍ ବା ଅନ୍ଧାର, ତାର କିଛି ଆଲୋକ ତାର ନାହିଁ, ତାର କୌଣସି ମୂର୍ତ୍ତି ନାହିଁ। ସେଇଟା ଗୋଟେ ଓନ୍ଲି ଫର୍ ଏନର୍ଜି, ଗୋଟେ ନେଗେଟିଭ୍ ଏନର୍ଜି, ଯେଉଁଟା ଅନ୍ଧାର କ'ଣ ଆପଣ ଦେଖିପାରିବେ? ଯଦି ମୂର୍ତ୍ତି ବି ଥାଏ ଆପଣ ଅନ୍ଧାର ଦେଖିପାରିବେନି। ଠିକ୍ ସେମିତି ନେଗେଟିଭ୍ ଜିନିଷକୁ ଆପଣ ଦେଖିପାରିବେ ନାହିଁ, ଯାହା ଅନୁଭବ କରିପାରିବେ। ଆସନ୍ତୁ ଆଜି କଥା ହେବା ଗୁଣି ଟୁଣି ତନ୍ତ୍ର ଏଇ ବିଦ୍ୟା ଉପରେ। ଏ କେତେ ସତ କେତେ ମିଛ ଏବଂ କେମିତି ଜାଣିବେ ଆପଣମାନେ ଯେ ଆପଣଙ୍କୁ କିଛି ତନ୍ତ୍ର ହେଇଛି କି ନାହିଁ। ଦେଖନ୍ତୁ, ଆପଣ ଭାବୁଥିବେ ଯେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଏସବୁ ଜିନିଷ ବିଶ୍ୱାସ କରନ୍ତିନି। ଆପଣ ଭୁଲ କଥା କହୁଛନ୍ତି। ମୋ ପାଖରେ ଯେଉଁ ସିକ୍ରେଟ୍ ରହସ୍ୟ ଅଛି, ମୁଁ କେମିତି ଏସବୁ ଜିନିଷ ଶିଖିଲି, ମୁଁ କେବେ ଆପଣଙ୍କୁ କହିବି ନାହିଁ। ଆପଣ କେମିତି କ'ଣ ପଢ଼ିଛନ୍ତି, ଆପଣ କ'ଣ ପଢ଼ିକି ଆପଣ କୋଶ୍ଚିନ୍ ଆନ୍ସର୍ କାହାକୁ କହିବେ କି ପରୀକ୍ଷା ହେଲେ? କହିବେ ନାହିଁ। ଠିକ୍ ସେମିତି ଆଜ୍ଞା, ବହୁତ ଲୋକଙ୍କ ପାଖରେ ବହୁତ ସେ ପାୱାର ଅଛି। ବଡ଼ ବଡ଼ ଲୋକମାନେ, ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଜନେସମ୍ୟାନ୍ କୁହନ୍ତୁ, ବହୁତ ବଡ଼ ଲୋକଙ୍କ ପାଖରେ, ତାଙ୍କ ପାଖରେ ବହୁତ କିଛି ପାୱାର ଅଛି। ସେମାନେ ନିଜର ପ୍ରୋଟେକ୍ସନ୍ ପାଇଁ ବହୁତ ଜିନିଷ ୟୁଜ୍ କରନ୍ତି, ଆଉ ସେମାନେ ସେ ଫର୍ମୁଲା, ସେ ସିକ୍ରେଟ୍ ଆପଣଙ୍କୁ କହିବେ ନାହିଁ। କହିଦେଲେ ଆପଣ ମଧ୍ୟ ସେମିତି କରିବେ। ସେମାନେ ନିଜେ ୟୁଜ୍ କରନ୍ତି ପ୍ରୋଟେକ୍ସନ୍ ପାଇଁ, ବଟ୍ ସେମାନେ ଆପଣଙ୍କୁ କହିବେ ନାହିଁ। ସେମାନେ ବଡ଼ ବଡ଼ ଆଷ୍ଟ୍ରୋଲୋଜର ସହିତ ମିଶନ୍ତି, ବଡ଼ ବଡ଼ ପଣ୍ଡିତ ମିଶନ୍ତି, ଗୁଣି ସହିତ ମିଶନ୍ତି, କିନ୍ତୁ ଆପଣମାନଙ୍କ ସହିତ କହିବେ ନାହିଁ, କାରଣ ସାମାଜିକ ଡର ଥାଇପାରେ ଏବଂ ସେମାନେ ନିଜର ରହସ୍ୟ କାହାକୁ ସହିତ କହିବାକୁ, ସେୟାର କରିବାକୁ ଚାହାନ୍ତି ନାହିଁ, କାରଣ ଆପଣ ମଧ୍ୟ ସେଥିରେ ଶିଖିଯିବେ। ମୁଁ ମୋ ଫର୍ମୁଲା ଆପଣଙ୍କୁ କାହିଁ କହିବି? କିନ୍ତୁ ଆମେ ଭାବୁ ସେମାନଙ୍କର ବହୁତ ପଇସା। ଦେଖନ୍ତୁ, ଦୁନିଆରେ ପ୍ରତ୍ୟେକ ଜିନିଷରେ କିଛି ସିକ୍ରେଟ୍ ଚାବି ଅଛି, ପ୍ରତ୍ୟେକ ଜିନିଷରେ କିଛି ସିକ୍ରେଟ୍ ଅଛି। ଯଦି ସିକ୍ରେଟ୍ ଆପଣ ମେଣ୍ଟେନ୍ କରିପାରିଲେନି, ତାହେଲେ ଆପଣ ଦୁନିଆ ହାରିଯିବେ। ପ୍ରତ୍ୟେକ ଦୁନିଆ ସେ କାହିଁକି ବଡ଼ ଲୋକ, ମୁଁ କାହିଁକି ଗରିବ ହେଇଛି, ତାପରେ ଏତେ ପଇସା, କିଛି ସିକ୍ରେଟ୍ ତା ପାଖରେ ଅଛି, ସିକ୍ରେଟ୍ ମନ୍ତ୍ର ଅଛି। କଥା ଧ୍ୟାନ ଦେଇ ଶୁଣନ୍ତୁ, ତା ପାଖରେ କିଛି ସିକ୍ରେଟ୍ ଜିନିଷ ଅଛି ଯେଉଁଥିପାଇଁ ସେ ଆଜି ଆଗକୁ ଯାଉଛି। ସେ ସିକ୍ରେଟ୍ ତାର ପଜିଟିଭ୍ ଏନର୍ଜି ହେଉ, ପଜିଟିଭ୍ ଚିନ୍ତାଧାରା ହେଉ, ଆପଣଙ୍କ ବହୁତ ପଜିଟିଭ୍, ବହୁତ ଏନର୍ଜି, ତାର ପଜିଟିଭ୍ ଚିନ୍ତାଧାରା ତାର ବହୁତ ସେ ପଜିଟିଭ୍ ଲୋକ, ଠିକ୍ ଅଛି। ସେ ପଜିଟିଭ୍ ଆସିଲା କେଉଁଠୁ? ତାପରେ ମଧ୍ୟ ତା ଭିତରେ ଗୋଟେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଶକ୍ତି ଆସିଲା କେଉଁଠୁ? ସେ ପଜିଟିଭ୍ ଆସିଲା କେଉଁଠୁ? ଆପଣ ଆସୁନି, ତାକୁ ଆସୁଛି କ'ଣ ପାଇଁ? ତ ଭାବି ନିଅନ୍ତୁ ଜିନିଷଟା କେଉଁଠି ନା କେଉଁଠି ସେ ସିକ୍ରେଟ୍ ତା ପାଖରେ ଅଛି। ତ ଆଜି ଆପଣଙ୍କ ସହିତ ଏମିତି କିଛି ସିକ୍ରେଟ୍ ସେୟାର କରିବି ତନ୍ତ୍ର ଉପରେ। ଆପଣ କେମିତି ଜାଣିବେ କି ମୋତେ କୌଣସି ଗୁଣି ହେଇଛି କି ଔଷଧ ହେଇଛି, କେମିତି ଏଟା ଫିଲ୍ କରିବେ ଆପଣମାନେ?
କୌଣସି ବ୍ଲାକ୍ ମ୍ୟାଜିକ୍ ହେଇଛି? ଦେଖନ୍ତୁ, ଆପଣଙ୍କୁ ହଠାତ୍ କହୁଛି, ହଠାତ୍ ଆପଣ ଶୋଇଥିବେ ରାତିରେ, ବହୁତ ଖରାପ ସ୍ୱପ୍ନ ଦେଖୁଛନ୍ତି। ରାତିରେ ନିଦ ଆସିଲା ପରେ, ଆଖି ବନ୍ଦ କଲା ପରେ, ଟିକେ ଗଭୀର ନିଦ ହେଲା ପରେ ଆପଣଙ୍କୁ ଲାଗୁଛି କି କିଛି ମଲା ଲୋକଙ୍କ ସ୍ୱପ୍ନ ଦେଖୁଛନ୍ତି କି ସାପ ଆପଣ ଗୋଡ଼େଇକି ବାରମ୍ବାର କାମୁଡ଼ୁଛି। ଠିକ୍ ଦିନ ଦେଖିଲେ 1 ଡେ 2 ଡେଜ୍ ଠିକ୍ ଅଛି, ମେ ବି ଚଳିବ। କିନ୍ତୁ ଯଦି ରେଗୁଲାର ଆପଣ ଦେଖୁଛନ୍ତି ଯେ ଶୋଇଲା ପରେ ଆପଣଙ୍କୁ ବହୁତ ଭୟଭୀତ ଲାଗୁଛି, ଆପଣ ହଠାତ୍ କିଏ ଆସିକି ତଣ୍ଟିକି ମାଡ଼ି ବସି ଧରୁଛି, ଛାତିରେ ବସି ପଡ଼ୁଛି, କିମ୍ବା ଆପଣଙ୍କୁ ଲାଗୁଛି ଶୋଇ ଉଠିଲା ପରେ ବହୁତ ଲେଜି ଲାଗୁଛି, ବହୁତ ହି ଦିନମାନ ଆପଣଙ୍କୁ ଭଲ ଲାଗୁନି, ଦିନମାନ ବହୁତ ନେଗେଟିଭ୍ ଫିଲ୍ ହେଉଛି, ଉଠିଲା ପରେ ଆପଣ ଚିଡ଼ଚିଡ଼ ହେଉଛନ୍ତି, ଆପଣଙ୍କୁ ରାତିରେ ଶୋଇଲା ମାନେ ସ୍ୱପ୍ନରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, କିଏ ମଲା ଲୋକ, ଆପଣ ଜେଜେମା ହେଉ, ଗାଁ ଲୋକ ହେଉ, ଦେଖୁଛନ୍ତି, ଆପଣ ଡାକୁଛନ୍ତି, କଥା ହେଉଛନ୍ତି, ତାର ମନେ ରଖନ୍ତୁ କେଉଁଠି ନା କେଉଁଠି ଆପଣ କୌଣସି ନେଗେଟିଭ୍ ଶକ୍ତିରେ ଆପଣ ପଶିଛନ୍ତି କିମ୍ବା କୌଣସି ନେଗେଟିଭ୍ ଆପଣଙ୍କୁ କୌଣସି ଗୁଣି ଟୁଣିକି ଔଷଧ କୌଣସି ଜିନିଷ ହେଇଛି ଆପଣଙ୍କୁ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଡରିବା ପାଇଁ କହୁନି, ଯେଉଁଟା ସତ ରିଏଲ୍ ସେଟା ଆପଣଙ୍କୁ ଯାହାକୁ ଭଲ ଲାଗୁନି ସ୍କିପ୍ କରି ପଳାନ୍ତୁ ଭିଡ଼ିଓ, ଯାହାଙ୍କ ସହିତ ଘଟୁଛି ସେମାନେ ଦେଖିପାରିବେ। ଓକେ, ତ ବର୍ତ୍ତମାନ କଥା ହେବା ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। ଅଚାନକ ଦେଖିବେ ଆପଣଙ୍କ ଘର ଭିତରେ ପଶିଲେ ଆପଣଙ୍କୁ କାହାକୁ ସ୍ମେଲ୍ ହେଉନି, ବଟ୍ ଆପଣଙ୍କୁ କିଛି ଦୁର୍ଗନ୍ଧ ସ୍ମେଲ୍ ହେଉଛି, ଗୋଟେ ଅଜବ ପ୍ରକାର ସ୍ମେଲ୍ ହେଉଛି, ଆପଣ ସେ ସ୍ମେଲ୍କୁ ବୁଝି ହିଁ ପାରୁନାହାନ୍ତି, ସ୍ମେଲ୍ଟା କାହିଁ ମୋତେ ହେଉଛି। ମାନେ ସମସ୍ତଙ୍କୁ ଭଲ ଲାଗୁଛି, ଆପଣ ଘର ପଶିଲା ଗୋଟେ ସ୍ମେଲ୍ ଆପଣଙ୍କୁ ଲାଗୁଛି। ମନେ ରଖନ୍ତୁ ଏଠି ମଧ୍ୟ ତନ୍ତ୍ରର କିଛି ପ୍ରୟୋଗ ହେଇଛି ବୋଲି ଆପଣ ମନେ ରଖିବେ। ଆପଣ ଅଫିସ୍ କୁହନ୍ତୁ, ଘର କୁହନ୍ତୁ, ଗୋଟେ ବୁଲୁଛନ୍ତି କି ଚାରି ସବୁ ଚୁଟି ସବୁ ଝଡ଼ିକି ପଡ଼ି ଦେଖିବେ ଆପଣ, ତ ଆପଣଙ୍କୁ ଲାଗିବାଟା କେଉଁଠି ନା କେଉଁଠି ଯେ ତନ୍ତ୍ର ହେଇଛି, ମାନେ ଚୁଟି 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 ଛାଡ଼ିବା ପଡ଼ିଥିବ ଖାଲି ଦେଖିବେ ଆପଣ। ଠିକ୍ ଅଛି, ନ୍ୟାଚୁରାଲି ଗୋଟେ ଦିନ ଚୁଟି ପଡ଼ିବା ତ ଠିକ୍ ଅଛି, କିନ୍ତୁ ବହୁତ ଜିନିଷ ପଡ଼ିଥିବ। ମନେ ରଖନ୍ତୁ ସେଠି ମଧ୍ୟ ତନ୍ତ୍ର ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଅଚାନକ ଆପଣଙ୍କ ଖାଦ୍ୟ ଟେଷ୍ଟ ଲାଗୁନି, ଯାହା ଖାଇଲେ ବି ଦେହରେ ଲାଗୁନି, ଦେହ ଖରାପ ରହୁଛି, ଘରେ ସବୁବେଳେ ଆପଣଙ୍କ ଅସୁସ୍ଥ ରହୁଛନ୍ତି, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଏଇ ରୋଗ ପରେ ଆଉ ଗୋଟେ ରୋଗ ହେଉଛି, ସେ ରୋଗ ପରେ ଆଉ ଗୋଟେ ରୋଗ ହେଉଛି, ରୋଗ ପରେ ବନ୍ଦ ହେଉନି, ଘରେ ଇନକମ୍ର ମଧ୍ୟ ସରୁନି, ତ ଯେତେ ଇନକମ୍ କଲା ପରେ ମଧ୍ୟ ପଇସା କୁଆଡ଼େ ଖର୍ଚ୍ଚ ଆଣିପାରୁନି। ମନେ ରଖନ୍ତୁ ତନ୍ତ୍ର ଅଛି, ଆପଣଙ୍କୁ ବିଭିନ୍ନ ପ୍ରକାର ତନ୍ତ୍ର ଅଛି। ସେ ତନ୍ତ୍ରର ବହୁତ ଡେଫିନେସନ୍ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଷ୍ଟ କହିବି। ବନ୍ଧନ ଅଛି, ଆପଣଙ୍କର ଟାଣିବା ଅଛି, ମତଲବ ଆପଣ ଗୋଟେ ଜିନିଷ ଆଗକୁ ଯାଉଥିବ, ଆପଣ ପଛକୁ ଜଣେ ଟାଣିଦେବ, ଏମିତି ମନ୍ତ୍ର ଅଛି। ଏମିତି ଜିନିଷ ଅଛି, ଜଣେ ପିନ୍ ଆପଣ ସେଠି ମନ୍ତ୍ରରେ ପିନ୍ ମାରିବ, ପିନ୍ ଫୁଟିବ, ଆପଣଙ୍କୁ କଷ୍ଟ ହେବ। ବହୁତ ଜିନିଷ ଅଛି, ମାରଣ ଅଛି, ଆପଣ ମରିଯିବେ ଧୀରେ ଧୀରେ, ଜାଣିପାରିବେନି, ସ୍ଲୋ ପଏଜନ୍ ଭଳିଆ କାମ କରିବ। ମୁଁ ବାରମ୍ବାର କହୁଛି, ଯଦି ମନ୍ତ୍ରର ଶକ୍ତି ଅଛି ତାହେଲେ ତନ୍ତ୍ରର ମଧ୍ୟ ଶକ୍ତି ଅଛି। ଦୁଇଟା ଜିନିଷରେ ହିଁ ପୃଥିବୀ ଚାଲିଛି, ମନ୍ତ୍ରତନ୍ତ୍ର। ଯଦି ଭଗବାନ ସତ ତାହେଲେ ରାକ୍ଷସମାନେ ମଧ୍ୟ ସତ୍ୟ ଥିଲେ, ରାକ୍ଷସମାନେ ଏମିତି କରୁଥିଲେ, ସେମାନେ ମାୟାବୀ ଥିଲେ। ଏଇଟା ମନେ ରଖନ୍ତୁ, ଆପଣମାନେ ବିଶ୍ୱାସ ନ କରିବେ, ଆପଣଙ୍କୁ ଡିପେଣ୍ଡ କରେ। ଏମିତି ଆପଣ ଶୋଇଛନ୍ତି, ହଠାତ୍ ଲାଗିବ ଆପଣଙ୍କୁ ଜଣେ କି ବାରମ୍ବାର, ଥରେ ଅଧେ ତ ଠିକ୍ ଅଛି, ମୁଁ କହୁଛି ବାରମ୍ବାର ବାରମ୍ବାର ଆପଣଙ୍କୁ ନିଦରେ ଉଠେଇ ଦେଉଛି, ହେକ୍ ଉଠି ପଡ଼ୁଛନ୍ତି ଆପଣ, ନିଦ ଭାଙ୍ଗି ଯାଉଛି, ତ କେଉଁଠି ନା କେଉଁଠି ତନ୍ତ୍ର ଆପଣଙ୍କୁ ଗୋଟେ କିଛି ସଧା ହେଇଛି କି ଆପଣଙ୍କୁ କି ନଜର ଲାଗୁଛି, ବ୍ଲାକ୍ ଆପଣଙ୍କୁ କି ଖରାପ ନଜର ଦେଖୁଛି, ଆପଣଙ୍କୁ କିଏ ବହୁତ ଈର୍ଷା କଲେ ମଧ୍ୟ ଏମିତି ହେଇପାରେ। ଦେଖନ୍ତୁ, ମଣିଷ ଆପଣଙ୍କ ମୋତେ ତନ୍ତ୍ର କାହିଁ କରିବ? ମଣିଷର ଜଲେସି ହେଉଛି ମଣିଷର ପ୍ରଥମ ପ୍ରକୃତି, ଅନ୍ୟକୁ ଈର୍ଷା କରିବା ହେଉଛି ମଣିଷର ପ୍ରଥମ ପ୍ରକୃତି। ମଣିଷ ଏଇଥିପାଇଁ ନିଜେ ଦୁଃଖୀ ଆଉ ଅନ୍ୟକୁ ଦୁଃଖୀ କରୁଛି। ସେ ଭଲ ଖାଉଛି, ସେ ଭଲ ରହୁଛି, ସେ ଭଲ କୋଠା କରୁଛି, ତା ଚାକିରିଟା ମୁଁ କରିପାରିଲିନି, ତେଣୁ ମୁଁ ସହିପାରିବିନି। ମୁଁ ଏମିତି କିଛି ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କୁ ଦ୍ୱାରା ଆପଣମାନେ ସେମାନଙ୍କୁ ମଧ୍ୟ କିଛି କ୍ଷତି କରିଦେଇପାରିବେ। ସେମାନେ ସେ ବିଷୟରେ ସାଧନା କରୁଛନ୍ତି। ଯେମିତି ପଣ୍ଡିତମାନେ ମନ୍ତ୍ର ପଢ଼ିକି ପୂଜା କରୁଛନ୍ତି, ସେମାନେ ମଧ୍ୟ କିଛି ନେଗେଟିଭ୍ ଯାହା ପ୍ରକୃତି, ସେମାନେ ଏମିତି ଜିନିଷକୁ ତନ୍ତ୍ର କରିଥାନ୍ତି। ସେମାନେ ଭାବନ୍ତି କି ବହୁତ କମ୍ ସମୟରେ କିଛି ନେଗେଟିଭ୍ ପାୱାର୍ସକୁ ନେଇକି, କିଛି ଶକ୍ତିକୁ ନେଇକି ମୁଁ ଲୋକଙ୍କର କ୍ଷତି କରିଦେବି, ବହୁତ ପଇସା କମାଇଦେବି, ବହୁତ ନାଁ କରିଯିବି, ମୁଁ ଲୋକଙ୍କୁ ରାଜ କରିବି, ସେମାନଙ୍କର ଡ୍ରିମ୍ ଥାଏ। ତ ଏହି କିଛି ଲକ୍ଷଣ ହେଲା ଆପଣମାନଙ୍କର ତନ୍ତ୍ର ହେଇଛି ବୋଲି। ତ ଆପଣ ବି ପଚାରିବେ ଆର ପ୍ରତିକାର କ'ଣ? ଦେଖନ୍ତୁ, ପ୍ରତିକାର ତ ଅନେକ କିଛି ଅଛି। ଯଦି ଆପଣଙ୍କୁ କିଛିଟା ସୂକ୍ଷ୍ମ ପ୍ରତିକାର ଦେଉଛି, ଆପଣମାନେ କରନ୍ତୁ, ନିଶ୍ଚିନ୍ତ ଘରେ ଆପଣଙ୍କର ସୁନ୍ଦର ସମୟ ଆସିବ। ଦେହ ବାରମ୍ବାର ଖରାପ ହେଉଛି, ଆପଣମାନେ ପ୍ରତିଦିନ ସନ୍ଧ୍ୟାବେଳେ ଘରେ ଝୁଣା ଧୂଆଁ ଦିଅନ୍ତୁ। ପ୍ରତିଦିନ ପ୍ରତି ଖଟ ତଳ, କିଚେନ୍, ଘରର କୋଣ କୋଣ, ଆଲମିରା ପଛ, ଡ୍ରେସ୍ କ'ଣ ପଛ ଟିକେ ସାଇଡ଼୍ କରିଦିଅନ୍ତୁ। କାରଣ ଏଠି ନେଗେଟିଭ୍ ଏନର୍ଜି ଗୁଡ଼ାକ ବହୁତ ସମୟରେ କାମ କରନ୍ତି। ସେମାନେ ସେ ଅନ୍ଧାର ଜାଗା ହିଁ ଖୋଜିଥାନ୍ତି। ଓକେ, ସେଥିରେ ଝୁଣା ସହିତ ଗୋକୁଳ ଆପଣ ପଚାରି ଯାଇକି ପଚାରିବେ, ପୁଟଲି ଭଳିଆ ଦୋକାନୀ ଗୋକୁଳ ଗୋଟେ ମିଳେ, ତାକୁ ଟିକେ ପକାଇ ଦିଅନ୍ତୁ, କର୍ପୂର ଟିକେ ପକାଇ ଜଳେଇ ଦିଅନ୍ତୁ ଏବଂ ଘର ସାରା ପ୍ରତିଦିନ ଦିଅନ୍ତୁ, ସନ୍ଧ୍ୟାବେଳେ ଦିଅନ୍ତୁ। ତା ସହିତ ପ୍ରତିଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ଘରର ମେମ୍ବର ହନୁମାନ ଚାଳିଶା ପଢ଼ନ୍ତୁ। ମୁଁ ଆପଣଙ୍କୁ କୌଣସି ତନ୍ତ୍ର ପାଇଁ କହୁନି ଗୁଣିଆ ପାଖକୁ ଯିବା ପାଇଁ, ଆପଣଙ୍କୁ ସିମ୍ପଲ୍ ରେମେଡ଼ିଜ୍ କହୁଛି, ନିଶ୍ଚିନ୍ତ ଉପକାର ମିଳିବ। ବିଶ୍ୱାସରେ କଲେ ନିଶ୍ଚିନ୍ତ କାମ ଦେବ, ବିଶ୍ୱାସ ନାହିଁ ତ କରନ୍ତୁ ନାହିଁ। ସବୁଦିନ ଘରେ ସକାଳ ସନ୍ଧ୍ୟା ପ୍ରତ୍ୟେକ ପରିବାର ମେମ୍ବର ହନୁମାନ ଚାଳିଶା ପଢ଼ନ୍ତୁ। ମୁଁ ପଢ଼ୁଛି, ଆପଣ କହିବେ ନୋ, ଆପଣ ପଢ଼ୁଛନ୍ତି ସତ, ମୁଁ ଯେଉଁ ଫର୍ମୁଲା କହୁଛି ସେଟା ପଢ଼ନ୍ତୁ, ଆପଣଙ୍କ ଘରେ ନିଶ୍ଚୟ ସୁଖ ଶାନ୍ତି ଆସିବ। ହନୁମାନ ଚାଳିଶା ପଢ଼ିଲା ବେଳେ ସାମ୍ନା ପଟେ ଗୋଟେ ଗ୍ଲାସ୍ ପାଣି ରଖିବେ। ସେ ପାଣିକୁ ପଢ଼ି ସାରିଲା ପରେ ହନୁମାନଙ୍କ ନାଁ ନେଇ ସବୁ ଘରର କଣ କଣେ, ଯେଉଁଠି ପାଦ ନ ପଡ଼ୁଥିବ ଲୋକମାନଙ୍କୁ, ବିଶେଷ କରି ଖଟ ତଳ ଯେଉଁ ଜାଗା କହିଲେ ଆପଣଙ୍କର ଘରର କଣ କେଉଁଠି ଅଳିଆ ଯେଉଁଠି ରଖିଥିବେ ଆପଣ, ତାକୁ ପକାନ୍ତୁ। ଘରର ଷ୍ଟୋର୍ ରୁମ୍କୁ କ୍ଲିଅର୍ ରଖନ୍ତୁ ସବୁ ପାଇଁ। ଷ୍ଟୋର୍ ରୁମ୍ରେ ଏ ପାଣିକୁ, ପବିତ୍ର ପାଣିକୁ ନିଶ୍ଚିନ୍ତ ପକାନ୍ତୁ। ଦେଖିବେ ଆପଣ ଷ୍ଟୋର୍ ରୁମ୍ରେ ବହୁତ ଲୋକ ସଞ୍ଜ ଦିଅନ୍ତିନି। ଷ୍ଟୋର୍ ରୁମ୍ରେ ଧୂପ ସନ୍ଧ୍ୟା ନିଶ୍ଚିନ୍ତ ଦିଅନ୍ତୁ, କାରଣ ନେଗେଟିଭ୍ ଏନର୍ଜି ସେଠି ବହୁତ ମାତ୍ରାରେ କାମ କରେ। ଏଇଟା ମନେ ରଖନ୍ତୁ। ଆପଣଙ୍କୁ କହି ରଖୁଛି, ବହୁତ ଲୋକ ରଖୁଛି ରୋଗ କାହିଁ ହେଉଛି, କିନ୍ତୁ ମନେ ରଖନ୍ତୁ କାହିଁ ପଇସା ଆସୁଛି ରହୁନି କାହିଁକି, ଇଏ ହେଉଛି ତାର ଗୋଟେ ବହୁତ ଛୋଟିଆ କାରଣ। ମନେ ରଖନ୍ତୁ, ଷ୍ଟୋର୍ ରୁମ୍ ଅଳିଆ ଗଦା ରଖୁଛନ୍ତି ଯେଉଁଠି, ସେଠି ନିଶ୍ଚିନ୍ତ ଧୂପ ଟିକେ ଦିଅନ୍ତୁ, ଦୀପ ଟିକେ ଦିଅନ୍ତୁ, ଗୋଟେ ପଜିଟିଭ୍ ଏନର୍ଜି ଆସିବ। ସେ ଭୂତମାନେ ହେଉ କିମ୍ବା ନେଗେଟିଭ୍ ଏନର୍ଜି ତନ୍ତ୍ର ଶକ୍ତି ହେଉ, ସେମାନେ ନିଶ୍ଚିନ୍ତ ମାତ୍ରାରେ ଆଲୋକକୁ ଡରନ୍ତି। ଆପଣ ସେଠି ଆଲୋକ ଦେଲେ ଏବଂ ଷ୍ଟୋର୍ ରୁମ୍ରେ ଆପଣମାନେ ଟିକେ ଲାଇଟ୍ ଦେଲେ, ଦୀପ ଦେଲେ, ସେମାନେ ନିଶ୍ଚୟ ପଳେଇବାର ସମ୍ଭାବନା। ତା ସହିତ ଦଶାବତାର ମନ୍ତ୍ର, ଯଦି କୌଣସି ପଣ୍ଡିତ, ବହୁତ କମ୍ ଲୋକ ଜାଣିଥାନ୍ତି, ସେଭଳିଆ ପୂଜାରୀମାନେ ଦଶାବତାର ମନ୍ତ୍ର ଅଛି, ନିଶ୍ଚିନ୍ତ ଦଶାବତାର ମନ୍ତ୍ର ଘରେ ଆଣିକି ଗୋଟେ ପୂଜା କରନ୍ତୁ। ବହୁତ ରେୟାର ପୂଜାରୀ ଆର ଠିକ୍ ଉଚ୍ଚାରଣ ଜାଣିଛନ୍ତି। ଆପଣମାନେ ଦଶାବତାର ମନ୍ତ୍ର ଆପଣ ଆଣିକି ଘରେ କରନ୍ତୁ। ଯଦି ନହେଲେ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ମଧ୍ୟ ପୂଜାରୀ ମଧ୍ୟ ଯାଇ ଆପଣଙ୍କର ଦଶାବତାର ମନ୍ତ୍ର ଆପଣଙ୍କ ଘରେ ପୂଜା କଲା ପରେ ନିଶ୍ଚିନ୍ତ ଗୋଟେ ପଜିଟିଭ୍ ଫିଲ୍ ଆସିବ। ଦେଖନ୍ତୁ, ସର୍ବୋପରି ବି ଆପଣ ବିଶ୍ୱାସ ଅଛି ଜିନିଷରେ କରନ୍ତୁ, ନଥିଲେ ଆଜ୍ଞା କରନ୍ତୁ ନାହିଁ, କିଛି ଲାଭ ନାହିଁ। ବିଶ୍ୱାସରେ ହିଁ ଭଗବାନ, ବିଶ୍ୱାସ ଆଉ ନିଶ୍ୱାସରେ ଦୁନିଆ ଚାଲିଛି। ତେଣୁ ଆପଣ ସମସ୍ତଙ୍କୁ କହିଛି, ବିଶ୍ୱାସ ଅଛି କରନ୍ତୁ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ ଆପଣଙ୍କର ଏ ସମାଧାନ ପାଇଁ। ତା ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ନିଶ୍ଚିନ୍ତ ଆପଣ ବର୍ଷରେ ଥରେ ଘରେ ହନୁମାନ ପୂଜା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଘରେ ଗୋଟେ ସୁନ୍ଦର ଏନର୍ଜି ଆସିବ। ଏବଂ ଘରକୁ ସବୁବେଳେ ପରିଷ୍କାର ରଖିବେ, ଖାସ କରି ଦୁଆର ମୁହଁରେ ଅଳିଆ ପକାଇବେନି, ଦୁଆର ମୁହଁଟା ସବୁବେଳେ ପରିଷ୍କାର ରଖିବେ। ପଜିଟିଭ୍ ଏନର୍ଜି ଆପଣଙ୍କ ଜୀବନରେ ଆସିବ ଏବଂ ଆପଣ ତନ୍ତ୍ରଠାରୁ ନିଶ୍ଚୟ ବଞ୍ଚିପାରିବେ। ଯଦି ଚାହୁଁଛନ୍ତି ମୋ ସହିତ ଯୋଗାଯୋଗ କରିବା ପାଇଁ, ମୋ ନମ୍ବର ହେଉଛି 7008692961, 7008692961। ଏଇ ନମ୍ବରରେ ଆପଣ ମୋତେ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ମୋ ଚାର୍ଜେସ୍ ଦେଲା ପରେ ଆପଣଙ୍କ ସମସ୍ୟାର ସମାଧାନ ମୁଁ କରିପାରିବି। ଆପଣଙ୍କ ଫିସ୍ ଦେବାକୁ ପଡ଼ିବ। ବହୁତ ଲୋକ ଫୋନ୍ କରିକି ବହୁତ କଥା କହୁଛନ୍ତି। ଆଉ ଗୋଟେ କଥା ଶେଷ ଥର କହିବି। ଦେଖନ୍ତୁ, ଯେଉଁମାନେ ନେଗେଟିଭ୍ ଚିନ୍ତା କରିବେ ସେମାନଙ୍କୁ ନିଶ୍ଚିନ୍ତ ଏଇସବୁ ଜିନିଷ ଜଲ୍ଦି ଘାରିଯିବ। ସବୁବେଳେ ଲାଇଫ୍ରେ ପଜିଟିଭ୍ ଚିନ୍ତା କରନ୍ତୁ, ସବୁବେଳେ ଭାବନ୍ତୁ ମୋ ସହିତ ଯାହା ବି ହେଉଛି ଭଲ ହେଉଛି। ନେଗେଟିଭ୍ ଚିନ୍ତା କଲେ, ବହୁତ ବହୁତ ଦୁଃଖ ଚିନ୍ତା କଲେ ଏସବୁ ଜିନିଷର ପ୍ରୟୋଗ ଆପଣଙ୍କୁ ଜଲ୍ଦି କାମ କରିବ। ପଜିଟିଭ୍ ରୁହନ୍ତୁ, ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ପଜିଟିଭ୍ ହେବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।